କେନ୍ଦ୍ରାପଡା ରେ ସ୍ବତନ୍ତ୍ର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ସିବିର ଅନୁଷ୍ଠିତ। ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟିର ଟାଉନ ହଲ୍ଠାରେ ଜିଲ୍ଲାର ସ୍ବତନ୍ତ୍ର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ସିବିର ଗତ 22/8/2022 ଠାରୁ ଆଜି 25/8/2022 ପର୍ଯ୍ୟନ୍ତ ଚାଲିଛି। ଏହି ଶିବିରରେ ଜିଲ୍ଲାର କେନ୍ଦ୍ରାପଡ଼ା, ଡେରାବିଶ, ମାର୍ଶାଘାଇ, ଗରଦପୁର ବ୍ଲକ ସମେତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ପ୍ରଥମ ଦିନ 377 ଜଣ ନାମ ପଞ୍ଜୀକରଣ କରିଥିଲେ। ଦ୍ୱିତୀୟ ଦିନ 480 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଛନ୍ତି। ତୃତୀୟ ଦିନରେ 548 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିବା ବେଳେ ଆଜି ଶେଷ ଦିନରେ 1000ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ନିଜ ନିଜର ନାମ ପଞ୍ଜୀକରଣ କରିଛନ୍ତି। କେବଳ ମାନସିକ ରୋଗୀଙ୍କୁ ଛାଡ଼ିଲେ ଅନ୍ୟ ସବୁ ବର୍ଗର ଭିନ୍ନକ୍ଷମ ଏଥିରେ ସାମିଲ ହୋଇପାରିଛନ୍ତି। ଟାଉନ ହଲ୍ ମଧ୍ୟରେ ଏତେ ସଂଖ୍ୟକ ଭିନ୍ନକ୍ଷମ ଲୋକ ଏକକାଳୀନ ଆସିଥିବାରୁ ପରିଚାଳନାରେ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଣେ ଭିନ୍ନକ୍ଷମ।
ବନମାଳୀ ସାହୁ। କାଲିଠାରୁ ଆମେ ଆସିଛୁ ଯେ ଆମକୁ ଯେଉଁ କହିଲେ ଯେ ତମେ ବ୍ଲକରେ ଯାଇ ପହଞ୍ଚ ଆଉ କାଗଜପତ୍ର ନେଇକି ତମେ ସବୁ ପହଞ୍ଚ। କାଗଜପତ୍ର ବ୍ଲକରେ ରିପୋର୍ଟ କଲୁ, ଯେଉଁ କାଗଜ କହିଥିଲେ ସେ କାଗଜ ଦେଲା ପରେ ସେମାନେ କହିଲେ ଆମେ ସବୁ ରଖୁଛୁ କାଗଜପତ୍ର। ସେଠି ଠିଆ ହେଇ ସନ୍ଧ୍ୟା ହେଲା। ସେମାନେ କହିଲେ ଆମେ ସବୁ ମ୍ୟୁନିସିପାଲିଟିକି ପଠାଇ ଦେଉଛୁ, ତମର ମ୍ୟୁନିସିପାଲିଟିରେ ଖାଲି ଯିବ, ତମର ଆଉ କୌଣସି କାଗଜପତ୍ର ଦରକାର ନାହିଁ, ଆଉ ତମେ ସେଠୁ ସିଧାସଳଖ ତମେ ଆସିବ ସାର୍ଟିଫିକେଟ୍। ଆସିଲା ବେଳକୁ, ଏଠିକି ଆସିଲା ବେଳକୁ ଏମାନେ କହୁଛନ୍ତି ପୁଣି ନୂତନ ସାର୍ଟିଫିକେଟ୍ ଗୋଟା ଦିଅ, ଗୋଟା ବ୍ଲକରେ ଦେଇଛ। ପୁଣି ଆଜ୍ଞା ଆମ ପ୍ରାୟ ଆମ ଘର ସିନା 10 କିଲୋମିଟର, କିନ୍ତୁ ପୁଣି ଧର ଲୋକ କେତେ ଦୂରରୁ ଆସୁଛନ୍ତି, କାହାର ନାହିଁ କି ଭଲ ମନ୍ଦ, ସେମାନେ ବହୁତ ଦୂରରୁ ଅଳ୍ପ ଖର୍ଚ୍ଚ କରି ଭଲ ମନ୍ଦ କରି ଆସୁଛନ୍ତି। ତାକୁ ଧରିବା ପାଇଁ ବି ଲୋକ ନାହାନ୍ତି। ଆଜି ବି ପାଇନୁ। ଆମକୁ ଏଭଳି କହୁଛନ୍ତି ଏ ସାର୍ଟିଫିକେଟ୍ କାହିଁ?
ହେଲେ ସବୁ ଠିକ୍ ଭାବରେ ପରିଚାଳନା କରାଯାଉଛି। ଜିଲ୍ଲାର ଭିନ୍ନକ୍ଷମମାନେ ସେମାନଙ୍କର UDID online certificate ପାଇପାରୁଛନ୍ତି। ଏନେଇ କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ। ଭିନ୍ନକ୍ଷମମାନଙ୍କୁ ବିଭାଗୀୟ ଡାକ୍ତର ପରୀକ୍ଷା କରି ସେମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇଥିବା ଡାକ୍ତର କ'ଣ କହୁଛନ୍ତି, ଜିଲ୍ଲାର ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରୁ ନିଜର ଭିନ୍ନକ୍ଷମ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ସାରି ଫେରୁଥିବା ଜଣେ ଭିନ୍ନକ୍ଷମ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ହେଲା ହେମନ୍ତ କୁମାର ଦାସ। ଘର ହେଉଛି ଇଚ୍ଛାପୁର କୁମାର।
ପାଇଲେ?
ସାର୍ଟିଫିକେଟ୍ ପାଇଁ ଦେଇକିନା ଆସିଲୁ ଆଉ କହିଲେ ପରେ ମିଳିବ।
କ'ଣ ସବୁ ଚେକିଂ କଲେ?
ଚେକିଂ ନା, ସେ ଡକୁମେଣ୍ଟ ସବୁ ଦେଖିଲେ, ଡକୁମେଣ୍ଟ ଦେଖିକି ରଖିଲେ, କହିଲେ ପରେ ସାର୍ଟିଫିକେଟ୍ ଦିଆହେବ।
ଆଗରୁ ଆଉ ସାର୍ଟିଫିକେଟ୍ ଥିଲା?
ହଁ, ଆଗରୁ ଥିଲା।
କେତେ ଭତ୍ତା ପାଉଥିଲେ?
ହଁ, ଭତ୍ତା ପାଉଥିଲେ।
କେତେ ଲେଖା ପାଉଥିଲେ?
ଭତ୍ତା କେତେ ପାଉଥିଲେ? 500, 500 ଲେଖା। ଲାଗୁଛି ତ ଉପକୃତ ହେଲା ଭଳିଆ, ଅଧିକା ମିଳିଲା ଭଳିଆ ଲାଗୁଛି। କ'ଣ କରିବେ ତାଙ୍କ ସରକାର ତରଫରୁ।
ଏହାପରେ ମଧ୍ୟ ଜିଲ୍ଲାର ଆଉ ଦୁଇଟି ସ୍ଥାନରେ ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ସିବିର ଅନୁଷ୍ଠିତ ସେପ୍ଟେମ୍ବର ମାସରେ କରାଯିବ।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା। ଏହାକୁ ସଫଳ କରିବା ପାଇଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ ଠାରେ 22/8/2022 ଠାରୁ 25/8/2022 ପର୍ଯ୍ୟନ୍ତ 4 ଦିନ ଧରି ସ୍ୱତନ୍ତ୍ର UDID camp ଆୟୋଜନ କରିଛି, ଯେଉଁଦ୍ୱାରା କି କେବଳ ମାନସିକ ଅନଗ୍ରସର ଛାଡ଼ି ଅବଶିଷ୍ଟ ଯେତେ ପ୍ରକାର ଭିନ୍ନକ୍ଷମ ଅଛନ୍ତି ସମସ୍ତଙ୍କୁ ପରୀକ୍ଷା କରାଯାଇ ସାର୍ଟିଫିକେଟ୍, ଅନଲାଇନ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବା ପାଇଁ ପ୍ରଶାସନର ଏ ବ୍ୟବସ୍ଥା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।